ଆଜି ରାଉରକେଲା ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସକାଳ 10ଟା 35 ମିନିଟରେ ରାଉରକେଲା ବିମାନବନ୍ଦରରେ ପହଞ୍ଚି ଏନ୍ଆଇଟିରେ 10ଟା 55 ମିନିଟରେ ପହଞ୍ଚିବେ। ତେବେ ସକାଳ 11 ଟାରୁ 12ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହୁଛି। ଅପରାହ୍ନ 3ଟା 45ରେ ଆଇଜିଏଚ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ପରେ ଅପରାହ୍ନ 4ଟା 40 ମିନିଟ୍ ସମୟରେ ରାଉରକେଲା ବିମାନବନ୍ଦରରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବା କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ସକାଳ 9ଟା 5 ମିନିଟରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବା କାର୍ଯ୍ୟକ୍ରମ ରହୁଛି। ଦିନ 10ଟା 45 ମିନିଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ରାଷ୍ଟ୍ରପତି। 11:30ରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ତେବେ ପୂର୍ବାହ୍ନ 10ଟା 25ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବା ପରେ 10ଟା 45ରୁ 11ଟା 15 ମଧ୍ୟରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସାରି 11ଟା 30ରୁ 12ଟା ମଧ୍ୟରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। 12ଟା 5ରୁ ଅପରାହ୍ନ 4ଟା 5 ପର୍ଯ୍ୟନ୍ତ ରାଷ୍ଟ୍ରପତି ଏବଂ ତାଙ୍କ ପରିବାର ସହ ସମସ୍ତ ଅଫିସିଆଲ ଟିମ୍ ମଧ୍ୟାହ୍ନ ଭୋଜନ କରିବା କାର୍ଯ୍ୟକ୍ରମ ରହୁଛି। ବିଶ୍ରାମ ନେବା ପରେ ଅପରାହ୍ନ 4ଟା 15ରେ କୋଣାର୍କ ହେଲିପ୍ୟାଡ୍ରୁ ହେଲିକପ୍ଟରରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହୁଛି ଏବଂ ଆସନ୍ତାକାଲି ଅପରାହ୍ନରେ ରାଷ୍ଟ୍ରପତି ଦିଲ୍ଲୀ ଫେରିଯିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ତିନିଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବିଭିନ୍ନ କାର୍ଯ୍ୟସୂଚୀ ମଧ୍ୟ ରହୁଛି। ଏବଂ ଯାହା ସୂଚନା ରହୁଛି କି ଆଜି ରାଉରକେଲା ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଯାହା ସମୟ ନିର୍ଘଣ୍ଟ ହୋଇଛି କି ସକାଳ 10ଟା 35 ମିନିଟ୍ ସମୟରେ ରାଉରକେଲା ବିମାନବନ୍ଦରରେ ପହଞ୍ଚି ଏନ୍ଆଇଟିରେ 10ଟା 55ରେ ସେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସକାଳ 11 ଟାରୁ 12ଟା ପର୍ଯ୍ୟନ୍ତ ରାଷ୍ଟ୍ରପତି ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଏବଂ ଅପରାହ୍ନ 3ଟା 45ରେ ଆଇଜିଏଚ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ପରେ ଅପରାହ୍ନ 4ଟା 40 ମିନିଟ୍ ସମୟରେ ରାଉରକେଲା ବିମାନବନ୍ଦରରୁ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିବା କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆସନ୍ତାକାଲି 9ଟା 5 ମିନିଟ୍ ସମୟରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯିବେ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ ରହୁଛି। ଦିନ 10ଟା 45 ମିନିଟରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ ଏବଂ 11:30ରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ ଏବଂ 10ଟା 25ରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବା ପରେ 10ଟା 45ରୁ 11ଟା 15 ମଧ୍ୟରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ସାରି 11ଟା 30ରୁ 12ଟା ମଧ୍ୟରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିବେ। ତେବେ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର ଏ ଗସ୍ତରେ ଏବଂ ଯାହା କୁହାଯାଉଛି କି ଆଜି ରାଉରକେଲା ଗସ୍ତରେ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସମୟ ଯାହା ଧାର୍ଯ୍ୟ ହୋଇଛି 10ଟା 35 ମିନିଟରେ ରାଉରକେଲା ବିମାନବନ୍ଦରରେ ପହଞ୍ଚିବେ ଏବଂ ଏନ୍ଆଇଟିରେ 10ଟା 55ରେ ପହଞ୍ଚିବେ। ତେବେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ଅଛନ୍ତି। ଅବନୀ, କ'ଣ ପୁରା କାର୍ଯ୍ୟସୂଚୀ ରହୁଛି ଆଜି? ଯାହା କୁହାଯାଉଛି ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଉରକେଲା ଗସ୍ତରେ ଯିବେ, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହୁଛି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ରାଷ୍ଟ୍ରପତି ରାଉରକେଲା ଗସ୍ତରେ ଆସୁଛନ୍ତି। ପ୍ରଥମେ ରାଉରକେଲା ଏନ୍ଆଇଟିକୁ ଆସିବେ। ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପରେ ଅପରାହ୍ନରେ ଯାହା କାର୍ଯ୍ୟକ୍ରମ ଅଛି, ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ପରିସରରେ ନବନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲର ଆଜି ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ 35 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଆମେ ଏନ୍ଆଇଟି ପରିସରରେ ଅଛୁ ଏବଂ ଏଇଠି ଯେଉଁ ସମାବର୍ତ୍ତନ ଉତ୍ସବ ହେବ, ଭୁବନେଶ୍ୱର ବେହେରା ଅଡିଟୋରିୟମ ଠାରେ ଏହି ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଏହି ସମାବର୍ତ୍ତନ ଉତ୍ସବରେ 544 ଜଣ ବିଟେକ୍ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 17 ଜଣଙ୍କୁ ବିଆର୍କ, 117 ଜଣଙ୍କୁ ଡୁଆଲ୍ ଡିଗ୍ରୀ, 75 ଜଣଙ୍କୁ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ଏବଂ 424 ଜଣଙ୍କୁ ଏମ୍ଟେକ୍ ଡିଗ୍ରୀ, 125 ଜଣଙ୍କୁ ଏମ୍ଏସ୍ସି ଡିଗ୍ରୀ, 21 ଜଣଙ୍କୁ ଏମ୍ଏ, 25 ଜଣଙ୍କୁ ଏମ୍ବିଏ ଡିଗ୍ରୀ ଏବଂ 4 ଜଣଙ୍କୁ ଏମ୍ଟେକ୍ ରିସର୍ଚ୍ଚ ଡିଗ୍ରୀ ପ୍ରଦାନ କରାଯିବ। ତା ସହିତ 118 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯିବ ଏବଂ ଏହା ସହିତ 6 ଜଣଙ୍କୁ ସ୍ୱର୍ଣ୍ଣ, 70 ଜଣଙ୍କୁ ରୌପ୍ୟ ଏବଂ 5 ଜଣଙ୍କୁ ଏଣ୍ଡୋମେଣ୍ଟ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ। ଏହା ସହିତ 5 ଜଣଙ୍କୁ ଏଣ୍ଡୋମେଣ୍ଟ ଆୱାର୍ଡ଼ ଏବଂ 8 ଜଣ ପୁରାତନ ଛାତ୍ରଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି doctor science degree industrial development କ୍ଷେତ୍ରରେ ଡକ୍ଟର କୁମାର ମଙ୍ଗଳମ ବିର୍ଲାଙ୍କୁ ପ୍ରଦାନ କରାଯିବ। ପବ୍ଲିକ୍ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଡକ୍ଟର ପ୍ରମୋଦ କୁମାର ମିଶ୍ର ଏବଂ ଇଣ୍ଡିଆନ୍ ଲିଟରେଚର କ୍ଷେତ୍ରରେ ସୀତାକାନ୍ତ ମହାପାତ୍ରଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ସକାଳ 10ଟା 35 ମିନିଟ୍ ସମୟରେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ସିଧାସଳଖ ଏନ୍ଆଇଟି ଆସିବେ। ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ଏନ୍ଆଇଟି ପରିସରରେ ରହିବେ ଏବଂ ସେଠି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ।
ନିହାତି ଅବନୀ, ଆପଣଙ୍କୁ ଅଟକେଇବି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ଆମେ ଦେଖିବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା କିଛି ନେବାକୁ ଚେଷ୍ଟା କରିବା। ଅବନୀ, ଟିକେ ଅଟକେଇବି। ଆମ ସହିତ ଭୁବନେଶ୍ୱର ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ଆଜି ଦିନ ତମାମର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର କ'ଣ ସବୁ ସେଡ୍ୟୁଲ ରହୁଛି, କାର୍ଯ୍ୟସୂଚୀ କ'ଣ ରହୁଛି ଶତ୍ରୁଘ୍ନ?
ଦେଖନ୍ତୁ, ନିହାତି ଭାବରେ ରାଜଭବନରେ ବ୍ରେକଫାଷ୍ଟ କରିବା ପରେ ସେ ସିଧାସଳଖ ବାହାରିବେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। ଯାହା ସମୟ ରହିଛି 8ଟା 40ରେ ରାଜଭବନ ସେ ଛାଡ଼ିବେ ଏବଂ ରାଜଭବନ ପରେ ପରେ ସିଧାସଳଖ 8ଟା 45ରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦର। ଏବଂ ଦେଖିବେ, ମୁଁ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଅଛି। ବର୍ତ୍ତମାନ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ କାରକେଡ୍ ପହଞ୍ଚିବା କଥା, କାରକେଡ୍ ବର୍ତ୍ତମାନ କିଛି ସମୟ ପୂର୍ବରୁ ଭିତରକୁ ପ୍ରବେଶ କରିସାରିଛି। ଯାହା ସମୟ ରହିଛି 8ଟା 45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ 8ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ 9ଟା 45 ମିନିଟ୍ ସମୟରେ ପହଞ୍ଚିବେ ଏବଂ ସେଠାରୁ ସିଧାସଳଖ ଝାରସୁଗୁଡ଼ା ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ବାହାରିବେ। ସେଇଠି ପହଞ୍ଚିବା ପରେ, ରାଉରକେଲା ଏୟାର ଷ୍ଟ୍ରିପ୍ ପରେ ପହଞ୍ଚିବା ପରେ, ଯେଉଁ ସେଇଠି ହେଲିପ୍ୟାଡ଼ ରହିଛି ସେଇଠି ପହଞ୍ଚିବା ପରେ ସିଧାସଳଖ ଏନ୍ଆଇଟିକୁ ଯିବେ। ଏନ୍ଆଇଟିରେ, ରାଉରକେଲା ଏନ୍ଆଇଟିରେ ପହଞ୍ଚିବେ ଏବଂ ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏବଂ ତାପରେ ପରେ ଇସ୍ପାତ ଜେନେରାଲ ହସ୍ପିଟାଲ, ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ହେଇଛି, ସେଇଠି ଶୁଭାରମ୍ଭ କରିବେ ଏବଂ ତାପରେ ପୁଣି ଫେରିଆସିବେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଫେରିଆସିବେ। ପୁଣି ରାଜଭବନରେ ଆଜି ରାତ୍ରି ଯାପନ କରିବେ, ରାତ୍ରି ଭୋଜନ କରିବେ ଏବଂ ଆସନ୍ତାକାଲି ସକାଳୁ ସିଧାସଳଖ ଯିବେ ପୁରୀ ଯିବେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ତାପରେ ପରେ କୋଣାର୍କ ଯିବେ ଏବଂ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ ଏବଂ ଯେଉଁ ଆଇଓସିଏଲ୍ ପକ୍ଷରୁ ଯେଉଁ କରାଯାଇଛି ରେପ୍ଲିକା ସେଠି ମଧ୍ୟ ତାକୁ ପରିଦର୍ଶନ କରିବେ ଏବଂ ତାପରେ ସିଧାସଳଖ ଭୁବନେଶ୍ୱର ଫେରି ନୂଆଦିଲ୍ଲୀ ଫେରିଯିବେ। କିନ୍ତୁ ବର୍ତ୍ତମାନ ଦେଖିବେ, ରାଜଧାନୀ ଭୁବନେଶ୍ୱରରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କାରଣ ରାଜଭବନ ଠାରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରିବ ଏଇଠାରୁ ସିଧାସଳଖ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପାଖାପାଖି 200ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ସମସ୍ତେ ପୁରା ଏଇ ରୋଡ଼ ଯେଉଁ ରହିଛି ରାଜଭବନ ଠାରୁ ଯାହା ରୁଟ୍ ଲାଇନ୍ ରହିଛି ସିଧାସଳଖ ଏଜି ଯିବେ, ଏଜିରୁ ଡାହାଣକୁ ଯାଇ ସିଧାସଳଖ ଏୟାରପୋର୍ଟ ଅଭିମୁଖେ ଯିବେ। ତ ଏଇ ଯେଉଁ ରୁଟ୍ ଲାଇନ୍ ରହିଛି, ଏଇ ରୁଟ୍ ଲାଇନ୍ରେ ସମ୍ପୂର୍ଣ୍ଣ ପୋଲିସ ବର୍ତ୍ତମାନ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ନିହାତି ଶତ୍ରୁଘ୍ନ, ସ୍ୱତନ୍ତ୍ର ରୁଟ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି, କାରଣ ଆମେ ଦେଖିଥିଲେ ରାଷ୍ଟ୍ରପତି ଆସିବା ପୂର୍ବରୁ ମଧ୍ୟ କାର୍କେଡ ରିହର୍ସାଲ ମଧ୍ୟ କରାଯାଇଥିଲା ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ।
ଯେତେବେଳେ
ଶତ୍ରୁଘ୍ନ, ଅଟକେଇବି, ଆମ ସହିତ ଅବନୀ ମଧ୍ୟ ଯୋଡ଼ି ହୋଇଛନ୍ତି ରାଉରକେଲାର। ଅବନୀଙ୍କ ଠାରୁ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ଅବନୀ, ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ଆଜି ରାଉରକେଲା ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି?
ନିଶ୍ଚିତ ଭାବରେ ଆଜି ରାଷ୍ଟ୍ରପତି ଯେତେବେଳେ ରାଉରକେଲା ଗସ୍ତରେ ଆସୁଛନ୍ତି, ତାଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ 35 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ତା ସହିତ ରାଉରକେଲା ବିମାନ ବନ୍ଦରରେ ଯେହେତୁ ସେ ପହଞ୍ଚିବେ, ବିମାନ ବନ୍ଦର ପରିସର ଏବଂ ରାଉରକେଲା ଏନ୍ଆଇଟି ପରିସର ଏବଂ ରାଉରକେଲା ଆଇଜିଏଚ୍ ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁଟା ଉଦ୍ଘାଟିତ ହେବ, ସେ ତିନୋଟି ସ୍ଥାନରେ ମୁଖ୍ୟତଃ ବିମାନ ବନ୍ଦର, ଏନ୍ଆଇଟି ଏବଂ ଆଇଜିଏଚ୍ ଏ ପରିସରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସିଧାସଳଖ ରାଉରକେଲା ବିମାନ ବନ୍ଦରରୁ ଆସିବେ ଏନ୍ଆଇଟି ପରିସରକୁ ଏବଂ ଏନ୍ଆଇଟି ପରିସରର ଏଇ ଭୁବନେଶ୍ୱର ବେହେରା ଅଡିଟୋରିୟମ ଠାରେ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆଜି ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯିବ, ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ରାଷ୍ଟ୍ରପତି ଆସୁଥିବାରୁ ରାଉରକେଲା ସହରବାସୀ ମଧ୍ୟ ଉତ୍ସାହିତ ଅଛନ୍ତି, ସମସ୍ତେ ଆଜି ସ୍ୱାଗତ କରିଛନ୍ତି। ନିଶ୍ଚିତ ଭାବରେ ଏନ୍ଆଇଟି ପରିସରରେ ସମସ୍ତ ଯେଉଁ ଛାତ୍ରଛାତ୍ରୀ କୁହନ୍ତୁ, ଯେଉଁମାନେ ଅଧ୍ୟୟନ କରୁଛନ୍ତି କୁହନ୍ତୁ ବା ଯେଉଁମାନେ ଆଜି ଡିଗ୍ରୀ ସାର୍ଟିଫିକେଟ୍ ପାଇବେ, ସେମାନେ ମଧ୍ୟ ଖୁସି ପ୍ରକାଶ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆପଣଙ୍କର ଏଇ ଭୁବନେଶ୍ୱର ବେହେରା ଅଡିଟୋରିୟମ ଠାରେ ଆଜି କାର୍ଯ୍ୟକ୍ରମ ରହିଛି ସମାବର୍ତ୍ତନ ଉତ୍ସବ। ଏବଂ ଯାହା ସୂଚନା ମିଳିଛି ଯେ ଆପଣଙ୍କର ଆଜି ସକାଳ 10ଟା 35 ମିନିଟ୍ ସମୟରେ ରାଷ୍ଟ୍ରପତି ରାଉରକେଲା ବିମାନବନ୍ଦରରେ ପହଞ୍ଚିବେ ଏବଂ ସିଧାସଳଖ ସେଠୁ ରାଉରକେଲା ଏନ୍ଆଇଟିକୁ ଆସିବେ ଏବଂ ଏନ୍ଆଇଟିରେ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ରହିବେ ଏହି ସମାବର୍ତ୍ତନ ଉତ୍ସବରେ। ତାପରେ ଅପରାହ୍ନରେ ଯେଉଁ କାର୍ଯ୍ୟକ୍ରମ ଅଛି, ରାଉରକେଲା ଇସ୍ପାତ କାରଖାନା ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି ଏବଂ ଅପରାହ୍ନ 3ଟା 45ରେ
କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଯାହା କୁହାଯାଉଛି, ଭୁବନେଶ୍ୱର ବିମାନବନ୍ଦରରୁ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ସମୟରେ ରାଉରକେଲା ଗସ୍ତ କରିବେ। ଅନେକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଅନେକ ଅନେକ ଧନ୍ୟବାଦ ଅବନୀ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ଯୋଡ଼ି ହୋଇଥିଲେ ଭୁବନେଶ୍ୱର। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।